ଦେଖୁନ୍, ଆଜି ଆମେ ଯେନ୍ ତିନି ଜଣ କାଉନସିଲର ଅଛୁ, 2 ନମ୍ବର ୱାର୍ଡ଼ର, 8 ନମ୍ବର ୱାର୍ଡ଼ର, 9 ନମ୍ବର ୱାର୍ଡ଼ର କାଉନସିଲର ତିନି ଜଣ ଆସିଥିଲୁ। ଗତକାଲି ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋଟେ 7 ନମ୍ବର ୱାର୍ଡ଼ ଆଉ ଗୋଟେ 11 ନମ୍ବର ୱାର୍ଡ଼ରେ ଦୁଇଟା ଉନ୍ନତିମୂଳକ କାର୍ଯ୍ୟ ହେଲା, ଗୋଟେ ଶ୍ମଶାନ ଘାଟ ଆଉ ଗୋଟେ ଆମ୍ବେଦକର ଷ୍ଟାଚ୍ୟୁର ଚାରିପାଖରେ ସୌନ୍ଦର୍ଯ୍ୟକରଣ। ସେଇଟା ଓଡ଼ିଶା ସରକାରର ପଇସାରେ ସେଇଟା ନିର୍ମିତ ହେଇଛି, କିନ୍ତୁ ସେଟାକେ ଆମ ବର୍ତ୍ତମାନ ଯେ ପଦ୍ମପୁର ବିଧାୟିକା ଅଛନ୍ ବର୍ଷାରାଣୀ ସିଂ ବରିହା, ସେ ତାଙ୍କ ବିଜେଡ଼ି କର୍ମୀମାନଙ୍କୁ ନେଇକରି ସେଟା ବିଜେଡ଼ି ଗୋଟେ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ କରିକି ତାର ଶୁଭ ଉଦ୍ଘାଟନ କରିଛନ୍। ସେଟାକେ ଆମେ ନିନ୍ଦା କରୁଛୁ। ଆମେ ଟୋଟାଲ ପଦ୍ମପୁର ଜନସାଧାରଣ ସେଟାକେ ନିନ୍ଦା କରୁଛନ୍। ସେ ବୋଧେ ଭୁଲିଗଲେନ ବର୍ତ୍ତମାନ ଯେ ଇହାଦେ ଓଡ଼ିଶାରେ ବିଜେଡ଼ିର ସରକାର ନାଇଁନ, ସରକାର ଚେଞ୍ଜ ହେଇଛେ, ବର୍ତ୍ତମାନ ଲୋକଙ୍କ ସରକାର ଆସିଛେ, ବିଜେପିର ସରକାର ଆସିଛି। ସେ ଟାଇମ୍ରେ ଯେନ୍ତା ସରକାରୀ ପଇସାକେ ଦୁରୁପଯୋଗ କରୁଥିଲେ, ବର୍ତ୍ତମାନ ବି ସେନ୍ତା ସରକାରୀ ପଇସାକେ ବିଜେଡ଼ିର ପଇସା ଭାବିକିରି ଫଳକ ଗୁଡ଼ିକ ଉଦ୍ଘାଟନ କରବାରେ ଲାଗିଛନ୍। ସେଟାକେ ଆମେ ନିନ୍ଦା କରୁଛୁ ଆଉ ତାର ଉପରେ ତଦନ୍ତ କରବାର୍ ଲାଗି ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। ବର୍ତ୍ତମାନ ସବ୍ କଲେକ୍ଟର ଯିଏକି ପଦ୍ମପୁର ନିର୍ବାହୀ ଅଧିକାରୀ ବି ଚାର୍ଜରେ ଅଛନ୍ ଓ ଆମେ ସେ ତାଙ୍କୁ ଅଭିଯୋଗ କରୁଛୁ ଯେ ଯେନ୍ ଫଳକଟା ଲାଗିଛି, ସେ ଫଳକରେ ନାହିଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଅଛି, ନାହିଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଇଓଙ୍କ ନାଁ ଅଛି, ନାହିଁ ସେ ୱାର୍ଡ଼ର କାଉନସିଲରଙ୍କ ନାଁ ବି ଅଛି। ସେଥିରେ ଖାଲି ବର୍ଷାରାଣୀ ସିଂ ବରିହାଙ୍କ ନାଁ ଅଛି ଦୁଇ ଫଳକରେ। ସେଥିରେ ଆମେ ତାକେ ବିରୋଧ କରୁଛୁ। ଆଉ ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଯେନ୍ ବିଜେଡ଼ିର ଦଳୀୟ କର୍ମୀ ହଉନ୍ କି ବର୍ତ୍ତମାନ ବିଧାୟିକା ହଉନ୍, ତାଙ୍କ ଉପରେ ଗୋଟେ ଇନକ୍ୱାରି ବସାବାର୍ ଲାଗି, ତାର ରିପୋର୍ଟ ବହୁତ ଜଲ୍ଦି ଜନସାଧାରଣକେ ଦେବାର୍ ଲାଗି ବର୍ତ୍ତମାନ ଆଜି ଆମେ ସବ୍ କଲେକ୍ଟର ପାଖକେ ଆସିଥିଲୁ।